Welcome to PK Kitchen and Entertainment. ଆଜିର ଦିନ ଅଲରେଡ଼ି ଆରମ୍ଭ ହେଇଗଲାଣି। ଏବେ ଆମର ଗାଧୁଆ ପାଧୁଆ ସରିସାରିଲାଣି, ଟିଫିନ୍ ବି ସରିଲାଣି। ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, କାହିଁକିନା ଭୁଲିଗଲି। ତାପରେ ପିକୁର କାମ ବ୍ୟସ୍ତରେ ବି ସବୁ ଭୁଲି ଯାଉଛି, ଆଉ କିଛି ମନେ ପଡ଼ୁନି। ତ ପିକୁ ପାପା ବି ପଳେଇଲେଣି ଅଲରେଡ଼ି ଚିକେନ୍ ଆଣିବା ପାଇଁ। ସେ ଚିକେନ୍ ଆଜି ଆଣିକି ଆସିଲେ। ଆମେ ବହୁତ ଦିନ ହେଲା ଘରେ ବିରିୟାନୀ ହେଇନି, ଚିକେନ୍ ବିରିୟାନୀ ସ୍ପେଶାଲ୍ ହେଇନି। ତ ଆଜି ଚାଲନ୍ତୁ ବନେଇବା ଚିକେନ୍ ବିରିୟାନୀ। ସିଏ ଆସନ୍ତୁ ଚିକେନ୍ ଆଣିକି, ତାପରେ ଆମେ ବନେଇବା। ତେବେ ବନେଇକି ଖାଇବା, ଠିକ୍ ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚିକେନ୍ ବିରିୟାନୀ।
ହାଫ୍ କେଜି ଚିକେନ୍ ନେଇଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ପ୍ରଥମେ ଆମେ ଅଦା ରସୁଣର ପେଷ୍ଟ ପକାଇବା, ଲେମ୍ବୁ ରସ, କଟା ହେଇଥିବା ଧନିଆ ପତ୍ର, 2 ଚାମଚ ଦହି ପକାଇଦେବା, କିଛି ଗୋଟା ମସଲା ପକାଇଦେଲେ, ଫ୍ରାଏ ହେଇଥିବା ପିଆଜକୁ ପକାଇଦେବା, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା କଲର୍ ପାଇଁ, ହଳଦୀ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବା, ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ଆମର ଏବେ ମ୍ୟାରିନେଟ୍ ହୋଇଯାଇଛି। ତାକୁ ଗୋଟେ ଘଣ୍ଟା ପାଇଁ ଏମିତି ରଖିଦେବା, ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମେ ସେଥିରେ କିଛି ଗୋଟା ମସଲା ପକାଇବା। ଏ ଦେଖନ୍ତୁ, ଇଏ ଆମର ଗୋଟା ମସଲା। ଏଠି ଆମର କଞ୍ଚା ଲଙ୍କା ଅଛି, ଜିରା ଅଛି, ତେଜପତ୍ର, ଡାଲଚିନି, ଗୋଲମରିଚ, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଏଠି ହେଲା ଲବଙ୍ଗ ଆଉ ଲେମ୍ବୁକୁ ତା ରସକୁ ଚିପୁଡ଼ି ଦେବା, ତା ଚୋପା ମଧ୍ୟ ପକାଇଦେବା। ଏବେ ଆମେ ସେଥିରେ ଲୁଣ ପକାଇବା। ମୁଁ ଏଠି 1 ଚାମଚ ଲୁଣ ପକାଇଲି। ହାଲକା ଟିକେ ତେଲ ପକାଇଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା। ପାଣିଟା ଫୁଟିଲେ ସେଥିରେ ଚାଉଳକୁ ପକାଇବା। ଏ ଦେଖନ୍ତୁ, ଏପଟେ ଆମେ ବାସୁମତୀ ରାଇସ୍କୁ ପାଣିରେ ଭେଦେଇକି 30 ମିନିଟ୍ ହେଲା ରଖିଥିଲେ। ଏବେ ଚାଲନ୍ତୁ ଦେଖିବା ପାଣି ଫୁଟିଲାଣି ନା। ଏ ଦେଖନ୍ତୁ, ପାଣି ଆମର ଅଲରେଡ଼ି ଫୁଟିଗଲାଣି। ଏବେ ଆମେ ସେଥିରେ ଚାଉଳ ପକାଇଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା। ସେପଟେ ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ଗୋଟେ ଡିସ୍ ନେଇଛି। ଏବେ ଆମେ ଗ୍ୟାସ୍ଟିକୁ ଅନ୍ କରିଦେବା। ଦେଖନ୍ତୁ, ଡିସ୍ ଆମର ଗରମ ହେଲାଣି। ସେଥିରେ ଆମେ ତେଲ ପକାଇଦେବା। ଏ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ପକାଇଦେବା। କ'ଣ ହଉଛି କିରେ ଗେଲିନା? ଖେଳ ହଉଛି କି? ମାର ଖେଳ ହଉଛି କିରେ? ଏବେ ଆମେ ତାକୁ କଭର ଦେଇଦେବା କିଛି ସମୟ ପାଇଁ। ଚାଲନ୍ତୁ ଦେଖିବା ସେପଟେ ପିକୁ ବେଟା ଆମର କ'ଣ କରୁଛନ୍ତି। କ'ଣ କ'ଣ ହଁ କ'ଣ କରୁଛ କିରେ? ଇଏ କ'ଣ? ଇଏ କି ଦୁଷ୍ଟାମି? ଇଏ କି ଦୁଷ୍ଟାମି? ଏଟା କ'ଣ ଦୋଳି? ଇଏ କ'ଣ? ବେଡଟାକୁ ଉଠେଇ ସାରିଲାଣି ଅଲରେଡ଼ି ପୁରା। ଏ ଭଗବାନ, ଏତେ ବଡ଼ ଚଗିଲି! କୋଉଠି ଏମିତିଆ ଛୁଆ ନଥିବେ। ଏ ପିକୁ ଭଳିଆ ଛୁଆ କୋଉ ଦୁନିଆରେ ନଥିବେ। ହଁ।
ହସୁଛୁ? ଆଁ ହଁ, ପୁରା ଖୁସି। କେତେ ଖୁସି ମାମା ତମେ? ହଁ, ସେମାନେ ସେ କ'ଣ କରୁଛି? ଭଗବାନ, କି ଦୁଷ୍ଟ ଛୁଆରେ ଏତେ। ହାଏ, ଗୁଡ୍ ମର୍ଣ୍ଣିଂ ବାବା। ତନେ ଆସ ଟିକେ ଦେଖିବ ରେ। ପିକୁ ବାପା, ଆସ ଟିକେ ଦେଖିବ କ'ଣ ହଉଛି ତମ ବେଟା। ଆସିଲ ଟିକେ ଦେଖିବ, ଆସ ଆସ, ଦୌଡ଼ି ଆସ। ଏ ଚଗିଲି, ଏ ଚଗିଲି, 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 କ'ଣ କହୁଛୁ? କ'ଣ କହୁଛୁ? ହୁଁ, କ'ଣ କହୁଛୁ ମା? କ'ଣ କହୁଛନ୍ତି ମୋ ଗେଲିଟା? କ'ଣ କହୁଛନ୍ତି? ଏଟା ଦୁଷ୍ଟ ମାଟା, ଦୁଷ୍ଟଟା, ଏଟା ପକ୍କା ଦୁଷ୍ଟଟା। ତୁ ଛିଣ୍ଡେଇ ଦେବୁ ଜଣା ପଡୁଛି ତ। ଛିଣ୍ଡିଲା। ଏ ମଶାର ଆୟୁଷ ବହୁତ କମ୍। ଗଲା ଗଲା। ତତେ ମଶା କାମୁଡ଼ିବା ଠିକ୍ ହବ, ତୁ ବାହାରେ ଶୋଇବୁ। ପ୍ରଭୁ, ଇଏ କି ଛୁଆରେ! ଛି ଛି, ଇସି, କ'ଣ କଲା ସେଟାକୁ? ଇସି, ଲଜ୍ଜା, ପୁରା ଲଜ୍ଜା, ଘୋର ଲଜ୍ଜା। ଯା, ସେମିତି ହଉଥା, ମୁଁ ସେତିକି ଦେଖିଥାଏ, ମୁଁ ଯାଇ ଯିବି ରୋଷେଇ କରିବି। ଇଏ ଦେଖନ୍ତୁ, ଆମର ଏପଟେ ବିରିୟାନୀ ପାଇଁ ଅଲରେଡ଼ି ରାଇସ୍ ହେଇଗଲାଣି। ଏବେ ଆମେ ତାକୁ ଛାଙ୍କିକି ସେପଟେ ପକାଇଦେବା। ଇଏ ଦେଖନ୍ତୁ, ଆମର ଚିକେନ୍ ଅଲରେଡ଼ି ଅଧା ଅଧା ହେଇଗଲାଣି। ଏବେ ଆମେ ରାଇସ୍କୁ ପକାଇଦେବା। ବହୁତ ତାତି ଯାଇଛି। ଏବେ ଆମେ ସେଥିରେ ହାଲକା ଲୁଣ ପକାଇଦେବା, ବିରିୟାନୀ ମସଲାକୁ ପକାଇଦେବା, ଫ୍ରାଏ ହେଇଥିବା ପିଆଜକୁ ପକାଇଦେବା, କଟା ହେଇଥିବା ଧନିଆ ପତ୍ର ପକାଇଦେବା। କେଉଡ଼ା ୱାଟର ମୁଁ ଗୋଟେ ଠିପି ଦେଇଛି।
କେଶର ପକାଇଦେବା।
ଫ୍ରୁଟ୍ସ କଲର୍ ଟିକେ ଦେଉଛି ମୁଁ ଏଠି। ଏବେ ଆମେ ତାକୁ ଘୋଡ଼ାଇ ଦେବା। ଅଲରେଡ଼ି ଆମର 40 ମିନିଟ୍ ହୋଇଗଲାଣି। ଏବେ ଚାଲନ୍ତୁ ଦେଖିବା ବିରିୟାନୀ ହେଲାଣି ନା। ୱାଓ, କି ଖୁସବୁ! ୱାଓ, କି ସୁନ୍ଦର ଦେଖାଯାଉଛି ନା? ଏବେ ଚାଲନ୍ତୁ ଏବେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବାଢ଼ିକି ଖାଇବା। ସୁନ୍ଦର ଦେଖାଯାଉଛି। ଇଏ ଦେଖନ୍ତୁ, ଆମର ବିରିୟାନୀର ଥାଳି ରେଡ଼ି ହେଇଗଲାଣି। ଏବେ ଆମେ ଖାଇବା, ଟେଷ୍ଟ କରିବା ଆମର ପ୍ରଫୁଲ୍ଲ ବାବୁ।
ବହୁତ ଟେଷ୍ଟି ଅଛି।
ଖାଲି ଟେଷ୍ଟି, ଆଉ କିଛି ହେଇନି। ଏବେ ମୁଁ ଖାଉଛି ମୋ ଷ୍ଟାଇଲ୍। ସିରିୟସଲି ଧନ, ବହୁତ ବଢ଼ିଆ ହେଇନି? ଆପଣମାନେ ଘରେ ନିଶ୍ଚିତ ଥରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ବହୁତ ଭଲ ହେଇଛି, ବହୁତ ଟେଷ୍ଟି।
ଅଲରେଡ଼ି ଖାଇବା ପିଇବା ସରିଗଲା। ତ ଆଜିର ଚିକେନ୍ ବିରିୟାନୀ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନୂଆ ଭିଡ଼ିଓରେ।
ପୁଣି ଦେଖା
ରହିଲୁ, ନମସ୍କାର।
ନମସ୍କାର, ବାଏ ବାଏ।